ପାଇଁ କରିଲେ ହତ୍ୟା। ନିରୀହ ଦେଖାଯାଉଥିବା ଏଇ ତିନି ଯୁବକ ରାସ୍ତାରୁ ହଟାଇ ଦେଲେ କଣ୍ଟା। ତେବେ କିଏ ଏଇ ତିନି ଜଣ? କାହିଁକି ଅତିକ ଓ ଅଶରଫକୁ ଗୁଳି କରି ହତ୍ୟା କଲେ? ଲଭଲେଶ ତିୱାରୀ, ଅରୁଣ ମୌର୍ଯ୍ୟ ଓ ସନି ସିଂ। ସିଧା ସାଧା ଦେଖାଯାଉଥିବା ଏଇ ନିରୀହ ତିନି ଯୁବକ ଏତେ ଯେ ବଡ କାଣ୍ଡ ଘଟାଇଥିବେ, ତାହା ଦେଖିଲେ ହୁଏତ ବିଶ୍ୱାସ କରିବା କଷ୍ଟକର ହୋଇପାରେ। କିନ୍ତୁ ଏଇ ତିନି ଜଣ ଏମିତି କାଣ୍ଡ ଘଟାଇଛନ୍ତି, ଯାହା ଏବେ ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ଉତ୍ତରପ୍ରଦେଶରେ ମାଫିଆରୁ ନେତା ବନିଥିବା ଅତିକ ମହମ୍ମଦ ଓ ଭାଇ ଅଶରଫକୁ ଗୁଳି କରି ହତ୍ୟା କରିଛନ୍ତି ଏଇ ତିନି ଯୁବକ। ଆଉ ହତ୍ୟା କରିବା ପରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ୟୁପି ପୋଲିସ। ଗିରଫ କରିବା ପରେ ଜାରି ରଖିଛି ପଚରା ଉଚୁରା। ସାମ୍ବାଦିକ ବେଶରେ ଆସି ଅତିକ ଓ ଅଶରଫକୁ ମାରିଥିବା ତିନି ଜଣଙ୍କୁ ପୋଲିସ ପଚରାଉଚୁରା କରୁଥିବା ବେଳେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଜାତୀୟ ଗଣମାଧ୍ୟମର ରିପୋର୍ଟର ଅନୁସାରେ, ପୋଲିସ ପଚରାଉଚୁରା କରିବା ସମୟରେ ଅଭିଯୁକ୍ତମାନେ କହିଛନ୍ତି, ସେମାନେ ବଡ ମାଫିଆ ବା ଡନ୍କୁ ମାରିବାକୁ ଚାହୁଁଥିଲେ ଆଉ ସେଇଥିପାଇଁ ଏ ହତ୍ୟାକାଣ୍ଡ ଘଟାଇଛନ୍ତି। ଆଉ କେତେ ଦିନ ଛୋଟ ମୋଟ ସୁଟର ହେଇ ରହିବେ? ବଡ ମାଫିଆ ହେବାରେ ଥିଲା, ତେଣୁ ଅତିକ ଅଶରଫକୁ ହତ୍ୟା କରିଛନ୍ତି ଏବଂ 2 ଦିନ ପୂର୍ବରୁ ପ୍ରୟାଗରାଜ ଆସି ଏକ ହୋଟେଲରେ ରହିଥିଲେ ବୋଲି ପୋଲିସକୁ ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତଙ୍କ କଥାରେ କେତେ ସତ୍ୟତା ରହିଛି, ଅଭିଯୁକ୍ତମାନଙ୍କର ଅପରାଧୀ ସମ୍ପର୍କିତ କଣ ରେକର୍ଡ ରହିଛି, ସେହି ତଥ୍ୟ ଯୋଗାଡ଼ କରୁଛି ପୋଲିସ। ତିନି ଜଣଙ୍କ ପରିଚୟ ମିଳିବା ପରେ ଅଭିଯୁକ୍ତମାନଙ୍କ ଠିକଣାରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି ୟୁପି ପୋଲିସ। ଲଭଲେଶ ତିୱାରୀଙ୍କ ବାନ୍ଦା କୋଟୱାଲ ସ୍ଥିତ ଘରେ ପହଞ୍ଚି ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଛି। ଲଭଲେଶଙ୍କର ଭାଇଙ୍କ କହିବା ଅନୁସାରେ ସେ ଡ୍ରଗ ଆଡିକ୍ଟ ଥିଲେ। ତେବେ ପ୍ରୟାଗରାଜରେ କେମିତି ପହଞ୍ଚିଲେ ଆଉ ହତ୍ୟାକାଣ୍ଡ ଘଟାଇଲେ, ସେ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ସନି ସିଂ ବିରୁଦ୍ଧରେ ରହିଛି ପ୍ରାୟ 17 ଅପରାଧୀ ମାମଲା। ସନି ସିଂର ହମିରପୁର ଘରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ସେହିପରି ସନିର ଘରଠାରୁ ଅଲଗା ରହୁଥିଲା ବୋଲି କହିଛନ୍ତି ତାଙ୍କ ଭାଇ। ଆଉ ତୃତୀୟ ଅଭିଯୁକ୍ତ ଅରୁଣ ମୌର୍ଯ୍ୟ ଦୀର୍ଘ ଦିନ ହେବ ଘରକୁ ଫେରି ନଥିଲେ। ବାପା ମାଙ୍କ ମୃତ୍ୟୁ ପରେ ଘର ଛାଡି ବାହାରେ ରହୁଥିଲେ। ୟୁପି ପୋଲିସ ସୂଚନା ମୁତାବକ ତିନି ଅଭିଯୁକ୍ତଙ୍କ ବୟସ 30ରୁ କମ ବର୍ଷ ହେବ। ଆଉ ଏଇ ତିନି ଜଣଙ୍କ ଘର ପ୍ରୟାଗରାଜ ଜିଲ୍ଲା ବାହାରେ ଥିଲା। ଅର୍ଥାତ୍ ସେମାନେ ଯୋଜନାବଦ୍ଧ ଭାବେ ଆସି ଏକାଠି ହୋଟେଲରେ ରହି ସେଠାରେ ଅତି ପାଖରୁ ତୁର୍କୀ ନିର୍ମିତ ବନ୍ଧୁକରୁ ଗୁଳି କରି ହତ୍ୟା କରିଥିଲେ। ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଏବେ ଏହି ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ଭିଡ଼ିଓ ଅପଲୋଡ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ଆମ ଭିଡ଼ିଓର ନୋଟିଫିକେସନ ପହଞ୍ଚି ପାରିବ।